କେଉଁଠି ଲୁଚିଛି ନବକିଶୋର ଦାସଙ୍କର ହତ୍ୟା ପ୍ରମାଣ? କାଲିଠାରୁ ପୁଣି 4 ଦିନିଆ ରିମାଣ୍ଡରେ ଯିବ ଅଭିଯୁକ୍ତ ଗୋପାଳ କୃଷ୍ଣ। ପ୍ରଥମ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ହାତରେ ଏକାଧିକ ପ୍ରମାଣ। ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯାଇଛି 22 ଖଣ୍ଡ କାଗଜ ଟୁକୁଡ଼ା। ହୋଇଛି ଫରେନ୍ସିକ୍, ସାଇକୋଲୋଜିକାଲ ଏବଂ ଏଲ୍ଭିଏ ଟେଷ୍ଟ। ମାନସିକ ସ୍ଥିତି ଯାଞ୍ଚ ପାଇଁ ମେଡିକାଲ ବୋର୍ଡ ଗଠନ। କୋରାପୁଟ ଜିଲ୍ଲା ବୋରିଗୁମା ଏବଂ ଲକ୍ଷ୍ମୀପୁର ବ୍ଲକର ପରିଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏକାଧିକ ମିଶନ ଶକ୍ତି ଗୋଷ୍ଠୀଙ୍କ ସହିତ ଆଲୋଚନା। ଶିଳ୍ପ ଏବଂ ଉଦ୍ୟୋଗୀ ପଦକ୍ଷେପ ଦେଖି ଖୁସି ବ୍ୟକ୍ତ। ଅଭିବୃଦ୍ଧିର କାହାଣୀକୁ ଡକୁମେଣ୍ଟ କରିବାକୁ ନିର୍ଦ୍ଦେଶ। ସାବର ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ କଲେ ଦର୍ଶନ। ମନ୍ଦିରର ବିକାଶ ନେଇ ଦେଲେ ପ୍ରତିଶ୍ରୁତି। ଧରାପଡ଼ିଲା ଡାହା ମିଛ। ଓଡ଼ିଶାବାସୀଙ୍କୁ ଭକୁଆ ବନାଇବାକୁ କେନ୍ଦ୍ର ସରକାରଙ୍କର ଚେଷ୍ଟା। ପଦମପୁରରେ ଦେଇଥିବା ରେଳ ପ୍ରତିଶ୍ରୁତି ପାଣିର ଗାର। ଆଗକୁ ବଢ଼ୁନି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ଏବେ ସୁଦ୍ଧା ଖୋର୍ଦ୍ଧାରୁ ନୟାଗଡ଼ ଯାଏଁ ଯାଇଛି ଟ୍ରେନ୍। ଓଡ଼ିଶାକୁ କ୍ରମାଗତ ଭାବରେ ଅବହେଳା। 9 ବର୍ଷରେ ଦିଆଯାଇଛି 2 ଲକ୍ଷ କୋଟି ଟଙ୍କା। କେବିକେରେ ହୋଇନି ଗୋଟିଏ ବି ନୂଆ ରେଳ ଲାଇନ୍। ଋଣ ବୋଝ ତଳେ ଦବିଗଲାଣି ଭାରତ। ମୁଣ୍ଡ ପିଛା ଋଣ ଲକ୍ଷେ ଟଙ୍କା ଉପରେ। 2014ରୁ 23 ଭିତରେ ବଢ଼ିଛି ଅଢ଼େଇ ଗୁଣା। ବୈଦେଶିକ ଋଣ ଭାର 558 ବିଲିୟନ ଡଲାର। ନିୟନ୍ତ୍ରଣ ବାହାରେ ମୁଦ୍ରାସ୍ଫୀତି। ସମାଲୋଚନା କଲେ ବୁଦ୍ଧିଜୀବୀ। ମାର୍ଚ୍ଚ 2024 ସୁଦ୍ଧା 172 ଲକ୍ଷ 50 ହଜାର କୋଟିରେ ପହଞ୍ଚିବ ଦେଶର ଋଣ ଭାର। ବଜେଟ୍ରେ ଋଣରୁ ଆସୁଛି 34% ଆୟ। ହିଣ୍ଡେନବର୍ଗ ଇଫେକ୍ଟ। 10 ଦିନରେ 118 ବିଲିୟନ ଡଲାରର କ୍ଷତି ସହିଲାଣି ଆଦାନୀ ଗ୍ରୁପ୍। ଧନୀ ତାଲିକାରେ 17 ନମ୍ବରରୁ ଖସିଲେଣି ଶିଳ୍ପପତି ଗୌତମ ଅଦାନୀ। 99 ବିଲିୟନ ଡଲାରରେ ପହଞ୍ଚିଛି ଅଦାନୀ ଗ୍ରୁପର ନେଟୱାର୍ଥ। ବଡ଼ ଅଭିଯୋଗ ଆଣି ଅଡୁଆରେ ପକାଇଛି ଆମେରିକାର ଇନଭେଷ୍ଟମେଣ୍ଟ ରିସର୍ଚ୍ଚ ଫାର୍ମ ହିଣ୍ଡେନବର୍ଗ। ଆମେରିକା ପାଇଁ ଚିନ୍ତା ବଢ଼ାଇଛି ଚୀନର ସ୍ପାଏ ବେଲୁନ। ଦୁଇଟି ବେଲୁନକୁ ଟ୍ରାକ୍ କରୁଛି ପେଣ୍ଟାଗନ୍। ଟାର୍ଗେଟ କରି ଖସାଇବା ଭାରି କଷ୍ଟ। ବାଇଡେନ୍ କହିଲେ, ଆମେରିକାର ଆକାଶୀ ସୀମାକୁ ଉଲ୍ଲଂଘନ କରୁଛି ଚୀନ। ଆଲର୍ଟରେ ନ୍ୟୁକ୍ଲିୟର ପ୍ଲାଣ୍ଟ। ସାଟେଲାଇଟ୍ ଇମେଜରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଉ ଶୁଣିବାକୁ ମିଳିବନି ସ୍ୱର ମାଧୁରୀଙ୍କର ମନହଜା ଗୀତ। 78 ବର୍ଷ ବୟସରେ ଚେନ୍ନାଇରେ ଆଖି ବୁଜିଲେ ପଦ୍ମଭୂଷଣ ବାଣୀ ଜୟରାମ। ଓଡ଼ିଆ ସମେତ 19 ଭାଷାରେ 10,000ରୁ ଅଧିକ ଗୀତରେ କଣ୍ଠଦାନ। ଘରେ ଘରେ ଥିଲେ ପରିଚିତ। ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ, ଗୁଜରାଟ ସରକାରଙ୍କଠାରୁ ମିଳିଛି ସମ୍ମାନ। କିଛିଦିନ ତଳେ ମିଳିଥିଲା ପଦ୍ମ ସମ୍ମାନ। ମୁଖ୍ୟମନ୍ତ୍ରୀଙ୍କ ଶୋକ।